ଯେଉଁ କଥା ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି, ଯେଉଁ ଖବରଟି ସାମ୍ନାକୁ ଆସିଛି, ଅନୁଭବ ମହାନ୍ତି ଯିଏକି ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ତଳକୋର୍ଟର ରାୟକୁ ଏବଂ ଆଜି ରାୟ ଆସିଛି, ଅନୁଭବଙ୍କର ବିବାହ ବିଚ୍ଛେଦର ଅନୁମତି ଦେଉଛନ୍ତି ଉଚ୍ଚ ନ୍ୟାୟାଳୟ। ହାଇକୋର୍ଟ ବିବାହ ବିଚ୍ଛେଦ ପାଇଁ ଅନୁମତି ଦେଉଛନ୍ତି ସାଂସଦ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କର ପାରିବାରିକ ବିବାଦ, ଯାହାକି ସମସ୍ତଙ୍କୁ ଜଣାଅଛି ଏବଂ ଏ ମାମଲାକୁ ନେଇ ବାରମ୍ବାର ରାୟ ସାମ୍ନାକୁ ଆସିଛି। ତଳକୋର୍ଟ ରାୟ ଦେଇଥିଲେ, କିନ୍ତୁ ଏହାକୁ ଚ୍ୟାଲେଞ୍ଜ କରିଥିଲେ ଅନୁଭବ ମହାନ୍ତି। ସାଂସଦ ଅନୁଭବ ମହାନ୍ତି ଏ ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ପିଟିସନ ଦାଖଲ କରିଥିଲେ ଏବଂ ଆଜି ଯେଉଁ ରାୟ ଆସିଛି, ଏ ରାୟ ହିସାବରେ ଅନୁଭବଙ୍କର ବିବାହ ବିଚ୍ଛେଦର ଅନୁମତି ଦେଉଛନ୍ତି ହାଇକୋର୍ଟ। ଇଏ ହେଉଛି ଆଜିର ବଡ଼ ସୂଚନା। ବିବାହ ବିଚ୍ଛେଦ ଆବେଦନକୁ ଅନୁମତି ମିଳିଛି ଏବଂ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ବର୍ଷା ପ୍ରିୟଦର୍ଶିନୀଙ୍କର, ତାପରେ ସମସ୍ତଙ୍କର ନଜର ହେଉଛି। ସାଂସଦ ଅନୁଭବ ଏବଂ ବର୍ଷାଙ୍କର ବିବାହ ବିଚ୍ଛେଦ ମାମଲା, ଯାହାକୁ ହାଇକୋର୍ଟ ଅନୁମତି ପ୍ରଦାନ କରିଛନ୍ତି, ଏହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଯାଇଥିଲେ ଅନୁଭବ ମହାନ୍ତି। ତଳକୋର୍ଟଙ୍କର ରାୟକୁ ଚ୍ୟାଲେଞ୍ଜ କରାଯାଇଥିଲା ଏବଂ ଏହାକୁ ନେଇ ଉଚ୍ଚ ନ୍ୟାୟାଳୟର ବଶବର୍ତ୍ତୀ ହୋଇଥିଲେ ଅନୁଭବ ମହାନ୍ତି। ସାଂସଦଙ୍କର ସପକ୍ଷରେ ରାୟ ଆସିଛି, ଅନୁଭବଙ୍କର ବିବାହ ବିଚ୍ଛେଦକୁ ଅନୁମତି ଦେଇଛନ୍ତି ହାଇକୋର୍ଟ। ପରିବାର ଅଦାଲତର ନିଷ୍ପତ୍ତି ପରେ ଅକ୍ଟୋବର 10 ତାରିଖରେ ସୋସିଆଲ ମିଡିଆରେ ଭିଡିଓ ଛାଡ଼ି ଛାଡ଼ପତ୍ରକୁ ସ୍ୱୀକାର କରିବା ପାଇଁ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ମଧ୍ୟ ଅନୁରୋଧ କରିଥିଲେ ସାଂସଦ ଅନୁଭବ ମହାନ୍ତି। ତେବେ ଆଜି ଯେଉଁ ରାୟ ଆସିଛି, ଏହା ଏକ ଗୁରୁତ୍ୱପୂର୍ଣ୍ଣ ରାୟ। ତେବେ ଏସବୁ ଭିତରେ ଆଗାମୀ ସମୟରେ ବର୍ଷା ପ୍ରିୟଦର୍ଶିନୀଙ୍କର କ'ଣ ରହୁଛି ପଦକ୍ଷେପ, ତାପରେ ସମସ୍ତଙ୍କର ନଜର ରହିବ। ପୂର୍ବରୁ ବିବାହ ବିଚ୍ଛେଦ ଆବେଦନ ତଳକୋର୍ଟ ଖାରଜ କରିଥିଲେ, ଏହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଯାଇଥିଲେ ସାଂସଦ ତଥା ଚଳଚ୍ଚିତ୍ର ଅଭିନେତା ଅନୁଭବ ମହାନ୍ତି ଏବଂ ଆଜି ରାୟ ସାମ୍ନାକୁ ଆସିଛି, ଅନୁଭବକୁ ବିବାହ ବିଚ୍ଛେଦର ଅନୁମତି ପ୍ରଦାନ କରିଛନ୍ତି ହାଇକୋର୍ଟ। ପୂର୍ବରୁ ଦୁଇ ଅଲିଉଡର ଷ୍ଟାରଙ୍କର ଘର କଳି ବାରମ୍ବାର ପଦାରେ ପଡ଼ିଛି। ଅନେକ ଥର ଦୁହେଁ ଦୁହିଁଙ୍କ ବିରୋଧରେ ଅଭିଯୋଗ ନେଇ ଥାନାର ମଧ୍ୟ ଦ୍ୱାରସ୍ଥ ହୋଇଥିଲେ। ଅଧିକ ଆଲୋଚନା କରିବା, ଆମର ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ କଟକରୁ। ସୌମ୍ୟରଞ୍ଜନ, ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଯେଉଁ ରାୟ ଉପରେ ସମସ୍ତଙ୍କ ନଜର ରହିଥିଲା, କାରଣ ତଳ କୋର୍ଟର ରାୟରେ ସନ୍ତୁଷ୍ଟ ନଥିଲେ ଅନୁଭବ ମହାନ୍ତି, ଚ୍ୟାଲେଞ୍ଜ କରିଥିଲେ, ଉପର କୋର୍ଟକୁ ଯାଇଥିଲେ, ହାଇକୋର୍ଟକୁ ଯାଇଥିଲେ ଏବଂ ଏହାର ଭିତରେ ରାୟ ସାମ୍ନାକୁ ଆସିଛି ଏବଂ ଅନୁମତି ପ୍ରଦାନ କରୁଛନ୍ତି ହାଇକୋର୍ଟ। ଏ ରାୟକୁ ଆସିବା ପରେ ପରବର୍ତ୍ତୀ ପଦକ୍ଷେପ କଣ ହୋଇପାରେ ବର୍ଷା ପ୍ରିୟଦର୍ଶିନୀଙ୍କର ଏବଂ ଏ ରାୟକୁ ଅନୁଭବଙ୍କର ଓକିଲ କଣ କହୁଛନ୍ତି ଏ ରାୟ ସପକ୍ଷରେ?
ଦେଖନ୍ତୁ, ଏବେ ଏବେ ଅନୁଭବଙ୍କ ଓକିଲ ଯେଉଁ ପ୍ରତିକ୍ରିୟା ରଖିଲେ, ସେ ପ୍ରତିକ୍ରିୟାରୁ ଗୋଟିଏ କଥା ସ୍ପଷ୍ଟ ହେଉଛି କି ଯେଉଁ କଥା ଆମେ ପୂର୍ବରୁ ଆଲୋଚନା କରୁଥିଲୁ କି ଉଭୟଙ୍କ ପକ୍ଷରୁ ଯୁକ୍ତି ଉପସ୍ଥାପନ ହୋଇଥିଲା ଏବଂ ଉଭୟଙ୍କ ଭିତରେ ବିବାହ ଅର୍ଥାତ୍ ଦୀର୍ଘ ଭିତରେ ମ୍ୟାରେଜ୍ କନଜ୍ୟୁମେଟ୍ ହୋଇପାରିନି, ଅର୍ଥାତ୍ ସ୍ୱାମୀ ସ୍ତ୍ରୀ ସମ୍ପର୍କ ସ୍ଥାପନ ହୋଇପାରିନାହିଁ ବୋଲି ଯେଉଁ କୋର୍ଟରେ ଯୁକ୍ତି ଦର୍ଶାଇଥିଲା, ତାକୁ ମାନ୍ୟବର କୋର୍ଟ ଗ୍ରହଣ କରିଥିଲେ। ଏବଂ ଆଉ ଗୋଟିଏ କଥା ମଧ୍ୟ ଅନୁଭବଙ୍କ ଓକିଲ କୋର୍ଟରେ ଯୁକ୍ତି ଦର୍ଶାଇଥିଲେ, ଯଦି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବିବାହ ପରେ ସମ୍ପର୍କ ସ୍ଥାପନ ହୋଇପାରୁନି, ଏହି କାରଣଟି ଯଥେଷ୍ଟ କି ଗୋଟେ ସ୍ୱାମୀ ନିଜ ସ୍ତ୍ରୀଠାରୁ ବିବାହ ବିଚ୍ଛେଦ ଆବେଦନ କରିବା ପାଇଁ। ଏବଂ ଏହା ସହିତ ଯଦି ବିବାହ ପରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବିବାହ ସ୍ଥାପିତ ହୋଇପାରୁନି, ଅର୍ଥାତ୍ ଶାରୀରିକ ସମ୍ପର୍କ ହୋଇପାରୁନି, ତେବେ ନିହାତି ଭାବେ ଇଏ ହେଉଛି ଗୋଟିଏ ପୁରୁଷ ପ୍ରତି ଅର୍ଥାତ୍ ସ୍ୱାମୀ ପ୍ରତି କ୍ରୁଏଲିଟି। ଅର୍ଥାତ୍ ଯେତେବେଳେ ସ୍ତ୍ରୀ ସ୍ୱାମୀଙ୍କୁ ଶାରୀରିକ ସମ୍ପର୍କ ରଖିବା ପାଇଁ ସହଯୋଗ କରୁନାହାନ୍ତି ବିବାହ ପରେ ବି, ତେଣୁ ସେଭଳି ସ୍ଥଳେ ଜଣେ ସ୍ତ୍ରୀ ନିଜ ସ୍ୱାମୀଙ୍କ ପ୍ରତି ଅତ୍ୟାଚାର କରୁଛନ୍ତି, ଅର୍ଥାତ୍ ଇଏ ଗୋଟିଏ ମେଣ୍ଟାଲ କ୍ରୁଏଲିଟିର ଅନ୍ତର୍ଭୁକ୍ତ। ଏହାକୁ ମଧ୍ୟ ମାନ୍ୟବର କୋର୍ଟ ଶୁଣିଥିଲେ ଏବଂ ମାନ୍ୟବର କୋର୍ଟ ଏସବୁ ଶୁଣିବା ପରେ ବର୍ତ୍ତମାନ ବିବାହ ବିଚ୍ଛେଦ ପାଇଁ ଅନୁମତି ଦେଇଛନ୍ତି। ତେବେ ଅନୁଭବ ଓକିଲ କଥା କହିବା କଥା ହେଲା ଯେ ଆମର ତ ବିଜୟ ହୋଇଛି, ହେଲେ ପ୍ରତିପକ୍ଷ ଏହି ରାୟକୁ କିଭଳି ଗ୍ରହଣ କରୁଛି ତାହା ତାଙ୍କ ଉପରେ ଡିପେଣ୍ଡ କରେ, ସେମାନେ ପରବର୍ତ୍ତୀ ସମୟରେ ଏହାକୁ ଚ୍ୟାଲେଞ୍ଜ କରିବେ କି ନାହିଁ। ଏବଂ ଆଉ ଗୋଟିଏ ବଡ଼ ଦିଗ ସାମ୍ନାକୁ ଆସିଲା କି ଯେହେତୁ ବିବାହ ପରେ ଉଭୟଙ୍କ ଭିତରେ ଶାରୀରିକ ସମ୍ପର୍କ ସ୍ଥାପନ ହୋଇନି ଏବଂ ଏଇଥିପାଇଁ ଉଭୟଙ୍କ ଭିତରେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଅଛି ବୋଲି କୁହାଯାଇପାରିବ ନାହିଁ, ସେଭଳି କ୍ଷେତ୍ରରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଅନୁଭବ କୌଣସି କ୍ଷତିପୂରଣ ରାଶି ଦେବା ପାଇଁ ମଧ୍ୟ ସେଭଳି କୌଣସି କୋର୍ଟଙ୍କର ନିର୍ଦ୍ଦେଶ ନାହିଁ। ତେଣୁ ନିହାତି ଭାବେ ଯେତେବେଳେ ଉଭୟଙ୍କ ଭିତରେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ନାହିଁ, ତେବେ ସ୍ୱାମୀ କାହାକୁ କ୍ଷତିପୂରଣ ଦେବ? ଅର୍ଥାତ୍ ଯଦି ବର୍ଷା ବର୍ତ୍ତମାନ ଅନୁଭବଠାରୁ ଅଲଗା ହେବାକୁ ଚାହୁଁଛନ୍ତି, ଅଲଗା ହୋଇଯାଉଛନ୍ତି, ତେବେ କାହିଁକି କ୍ଷତିପୂରଣ ଦିଆଯିବ? ତେଣୁ ଏସବୁ ଗ୍ରାଉଣ୍ଡକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସମୟରେ ଅନୁଭବଙ୍କ ଓକିଲ ଯାହା କୋର୍ଟ ବାହାରକୁ ଆସି ପ୍ରତିକ୍ରିୟା ଦେଇଛନ୍ତି କି ଅନୁଭବଙ୍କର ବିଜୟ ହୋଇଛି ଏବଂ ଅନୁଭବ ମହାନ୍ତିଙ୍କୁ ଏହି ବିବାହ ବିଚ୍ଛେଦ ଯେଉଁ ଅନୁମତି ପ୍ରଦାନ କରିଛନ୍ତି ମାନ୍ୟବର କୋର୍ଟ, ଏବଂ ତଳ କୋର୍ଟରେ ମଧ୍ୟ ଏହି ସମାନ ଯୁକ୍ତି ଦର୍ଶାଯାଇଥିଲା, ହେଲେ ତଳ କୋର୍ଟରେ ଯେହେତୁ ବିବାହ ବିଚ୍ଛେଦ ମାମଲାଟିକୁ ଖାରଜ କରିଦିଆଯାଇଥିଲା, ତେଣୁ ନିହାତି ଭାବେ ତାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଆସିଲେ ଏବଂ ହାଇକୋର୍ଟ ଯେତେବେଳେ ବର୍ତ୍ତମାନ ସେଇ ଯେଉଁ ଖାରଜ ହୋଇଥିବା ରାୟ ଉପରେ ପୁଣି ଆଉଥରେ ଅନୁମତି ଦେଉଛନ୍ତି।
ଓକେ, ତଳ କୋର୍ଟରେ ମାମଲାଟି ଖାରଜ ହୋଇଥିଲା। ସୌମ୍ୟରଞ୍ଜନ, ଯେଉଁ କଥା ଆପଣ ସୂଚନା ରଖୁଛନ୍ତି, ତଳ କୋର୍ଟରେ ରାୟକୁ ଯେଉଁ ଆସିଥିଲା ସେ ରାୟର ସପକ୍ଷରେ ନଥିଲେ ଅନୁଭବ ମହାନ୍ତି, ତାକୁ ଚ୍ୟାଲେଞ୍ଜ କରିଥିଲେ, ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଏବଂ ଆଜି ହାଇକୋର୍ଟ ଯେଉଁ ରାୟ ଦେଇଛନ୍ତି ତା ଅନୁଭବ ମହାନ୍ତିଙ୍କର ସପକ୍ଷରେ ଯାଇଛି। ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ବର୍ଷା ଏ ରାୟକୁ କେମିତି ଗ୍ରହଣ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ।